ଟି-20 ବିଶ୍ୱକପ୍ ଖେଳିବେ ନାହିଁ ୱେଷ୍ଟଇଣ୍ଡିଜ୍ର ଏହି ବ୍ୟାଟ୍ସମ୍ୟାନ୍। ଫ୍ଲାଇଟ୍ ଛାଡ଼ିବା ସିମରନ୍ ହେଟମେୟରଙ୍କୁ ପଡ଼ିଲା ମହଙ୍ଗା। ୱେଷ୍ଟଇଣ୍ଡିଜ୍ କ୍ରିକେଟ ବୋର୍ଡ ନେଲା ଏହି ବଡ଼ ନିଷ୍ପତ୍ତି। ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ସିମରନ୍ ହେଟମିୟରକୁ ଅଷ୍ଟ୍ରେଲିଆ ଫ୍ଲାଇଟ୍ ଛାଡ଼ିଥିବା କାରଣରୁ ୱେଷ୍ଟଇଣ୍ଡିଜ୍ ଦଳରୁ ଟି-20 ବିଶ୍ୱକପ୍ ପାଇଁ ବାହାର କରାଯାଇଛି। ହେଟମିୟରକୁ ଗତ ଶନିବାର ଅର୍ଥାତ୍ ଅକ୍ଟୋବର 1ରେ ଅଷ୍ଟ୍ରେଲିଆ ଅଭିମୁଖେ ଯାତ୍ରା କରିବାର ଥିଲା। କିନ୍ତୁ ତାଙ୍କ ଅନୁରୋଧ ପରେ ତାଙ୍କ ଫ୍ଲାଇଟ୍ ସୋମବାର ଅର୍ଥାତ୍ ଅକ୍ଟୋବର 3କୁ ସ୍ଥିର କରାଯାଇଥିଲା। କିନ୍ତୁ ହେଟମିୟର ୱେଷ୍ଟଇଣ୍ଡିଜ୍ କ୍ରିକେଟ ବୋର୍ଡକୁ ସୂଚନା ଦେଇଛନ୍ତି ଯେ ପାରିବାରିକ କାରଣରୁ ସେ ଫ୍ଲାଇଟ୍ ଧରିପାରିବେ ନାହିଁ। କହି ରଖିବୁ ଯେ ଅକ୍ଟୋବର 5ରେ ୱେଷ୍ଟଇଣ୍ଡିଜ୍କୁ ଅଷ୍ଟ୍ରେଲିଆ ବିପକ୍ଷ ଦୁଇଟି ଟି-20 ମ୍ୟାଚ୍ ସିରିଜ୍ର ପ୍ରଥମ ମ୍ୟାଚ୍ ଖେଳିବାର ଅଛି। କ୍ରିକେଟ ୱେଷ୍ଟଇଣ୍ଡିଜ୍ ଟି-20 ବିଶ୍ୱକପ୍ ଦଳରେ ହେଟମିୟରଙ୍କ ସ୍ଥାନରେ ଶମରାହ ବ୍ରୁକ୍ସଙ୍କୁ ସାମିଲ କରାଯାଇଛି। 34 ବର୍ଷୀୟ ବ୍ରୁକ୍ସ ଜାମାଇକା ତାଲାୱାହସ୍କୁ ସିପିଏଲ୍ ଟ୍ରଫି ଜିତିବାରେ ସାହାଯ୍ୟ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେ ଏଲିମିନେଟର ମ୍ୟାଚ୍ରେ 47 ରନ୍, ଦ୍ୱିତୀୟ ଯୋଗ୍ୟତା ପର୍ଯ୍ୟାୟରେ 109 ରନ୍ ଏବଂ ଫାଇନାଲରେ 47 ରନ୍ ସ୍କୋର କରିଥିଲେ। ୱେଷ୍ଟଇଣ୍ଡିଜ୍ ବୋର୍ଡର ଡାଇରେକ୍ଟର ଅଫ୍ କ୍ରିକେଟ ଜିମି ଆଡାମସ୍ କହିଛନ୍ତି ଯେ ପାରିବାରିକ କାରଣରୁ ଆମେ ହେଟମିୟରଙ୍କ ଫ୍ଲାଇଟ୍କୁ ଶନିବାରରୁ ସୋମବାରକୁ ସ୍ଥିର କରିଛୁ। ଆମେ ତାଙ୍କୁ ଏହା ସ୍ପଷ୍ଟ କରିଥିଲୁ ଯେ ଯଦି ଅଷ୍ଟ୍ରେଲିଆ ଯିବାକୁ ଆଉ ଅଧିକ ବିଳମ୍ବ ହୁଏ, ତେବେ ଆମେ ତାଙ୍କ ବଦଳରେ ଦଳରେ ଅନ୍ୟ କାହାକୁ ନେବାକୁ ବାଧ୍ୟ ହେବୁ। ଏହା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ରହିବ ନାହିଁ, କାରଣ ଏହି ଗୁରୁତ୍ୱପୂର୍ଣ୍ଣ ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ ପାଇଁ ଦଳର ପ୍ରସ୍ତୁତି ଉପରେ ଆମେ ଆପୋଷ ବୁଝାମଣା କରିପାରିବୁ ନାହିଁ। ୱେଷ୍ଟଇଣ୍ଡିଜ୍ 7 ଅକ୍ଟୋବରରେ ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳିବ। ଏହାପରେ ଟି-20 ବିଶ୍ୱକପ୍ର ପ୍ରଥମ ରାଉଣ୍ଡରେ ସ୍କଟଲ୍ୟାଣ୍ଡ, ଜିମ୍ବାୱେ ଏବଂ ଆୟାରଲାଣ୍ଡକୁ ଭେଟିବ।